ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ 2021ଟି କିପରି ସାବ୍ୟସ୍ତ ହେବ। ଜାଣିବା ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ସମୟ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ସହ ଭିଡିଓ ଶେଷରେ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ସେମାନଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ତା ସହିତ ଜାଣିବା ଏପରି କିଛି କଣ କାର୍ଯ୍ୟ କରିବେ ଯାହା ଆପଣଙ୍କର ସମୟକୁ ପୁରା ଶାନଦାର ସାବ୍ୟସ୍ତ କରିଦେବ। ଫ୍ରେଣ୍ଡସ୍, ଭିଡିଓ ଆରମ୍ଭ ପୂର୍ବରୁ ଆପଣମାନଙ୍କୁ କହିନିଏ କି ଏହି ମାର୍ଚ୍ଚ ମାସ ଆରମ୍ଭରୁ ଆପଣଙ୍କର ଏପରି କିଛି ସ୍ଥିତି ବନିବାକୁ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କର ଏ ମାସ ପୁରା ବହୁତ ବାଧାବିଘ୍ନରେ କଟିବା ପାଇଁ ଯାଉଛି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଅଟକିବା ପାଇଁ ଯାଉଛି। ସମସ୍ତ ପ୍ରକାରର ଉତ୍ଥାନ ପତନ ଏହି ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। କେତେ ପ୍ରକାରର ଶୁଭ ପରିଣାମ ଆସିବ ତ ଆଉ କେତେ କ୍ଷେତ୍ରରେ ଅନେକ ପ୍ରକାରର ଅଶୁଭ ପରିଣାମ ମଧ୍ୟ ପ୍ରାପ୍ତ ହେବ। ତେଣୁ ଭିଡିଓ ଶେଷରେ ଦିଆଯାଇଥିବା ଏ ମାସର ମହା ଉପାୟକୁ ନିହାତି ପାଳନ କରନ୍ତୁ, ଯେଉଁ କାରଣରୁ ଆପଣ ଆପଣଙ୍କର ପୁରା ମାସକୁ ଆପଣଙ୍କ ପାଇଁ ବେଷ୍ଟ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ପ୍ରଥମେ ଆରମ୍ଭ କରିବା ରାଶିମାନଙ୍କର ପରିବର୍ତ୍ତନ ବିଷୟରେ। ଏହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ସର୍ବପ୍ରଥମେ ଜାଣିବା ବୁଧ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ବୁଧ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। 11 ମାର୍ଚ୍ଚ ଦିବା 2 ଘଟିକା 20 ମିନିଟରେ ବୁଧ ମକରରୁ କୁମ୍ଭ ରାଶି ଅର୍ଥାତ୍ ଆପଣଙ୍କର ସପ୍ତମ ଭାଗରେ ପ୍ରବେଶ କରିବେ। ଏ ପର୍ଯ୍ୟନ୍ତ ବୁଧଙ୍କର ଯେଉଁ ସ୍ଥିତି ଥିଲା, ତାହା ଆପଣଙ୍କୁ ଅଯଥା ଖର୍ଚ୍ଚ ପ୍ରଦାନ କରୁଥିଲା। କିନ୍ତୁ ବୁଧଙ୍କର ସପ୍ତମ ଭାଗରେ ପ୍ରବେଶ ଏବଂ କୁମ୍ଭ ରାଶିରେ ଆସିବା, ଶନି ଓ ବୁଧଙ୍କର ଭାଙ୍ଗିବା ନକାରାତ୍ମକ ରୋଗରୁ ଆପଣଙ୍କୁ ରକ୍ଷା କରିବ। କହିବାକୁ ଗଲେ 11 ମାର୍ଚ୍ଚ ପରେ ଆପଣଙ୍କ ଜୀବନରେ ସୁଧାର ଆସିଯିବ। ଆପଣ ଆପଣଙ୍କର ବାଣୀ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିବେ। ବୁଧ ଆପଣଙ୍କର ଧନର ସ୍ୱାମୀ ଏବଂ ଲାଭର ସ୍ୱାମୀ ଅଟନ୍ତି ଏବଂ ବୁଧଙ୍କର ମଜବୁତ ସ୍ଥିତି ଧନ ଏବଂ ଲାଭ ଏ ଦୁଇଟି ଆପଣଙ୍କୁ ପ୍ରାପ୍ତ ହେବ। କହିବାକୁ ଗଲେ ଏ ସମୟରେ ଧନ କମାଇବାର ନୂଆ ନୂଆ ଜରିଆ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱୟଂ ବୁଧଙ୍କର କୃପା ପାଇଁ ବୁଧ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବେ। ଓକିଲ, କଳାକାରମାନଙ୍କ ପାଇଁ, ପ୍ରବକ୍ତା, ଲେଖକ, ଜ୍ୟୋତିଷ ବିଦ୍ୟା, scientific line, business partnership, perfume, reporter, banking sector, ଖାସ କରି ନ୍ୟୁଜ ପେପର ପରି କାର୍ଯ୍ୟ କରୁଥିବା ଲୋକ କିମ୍ବା ବ୍ୟାପାରୀମାନେ ମଧ୍ୟ ଏ ସମୟରେ ଧନ କମାଇ ପାରିବେ। ଏ ସମୟ ଚାଷୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଖେତିବାଡ଼ି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ନୂଆ ନୂଆ ଜରିଆରେ ଆପଣ ଧନ କମାଇବେ। ଚାର୍ଟାର୍ଡ ଆକାଉଣ୍ଟଙ୍କ ପାଇଁ ମଧ୍ୟ ଏ ସମୟଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ମାର୍ଚ୍ଚ ମାସ ଆପଣଙ୍କୁ ପୁରା ଉଚିତ ପରିଣାମ ଦେଇଯିବ। ବସ୍ ଓ ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ଏ ମାସରେ ପ୍ରାପ୍ତ ହୋଇଯିବ। ବ୍ୟାପାର ଯଦି ଆପଣ ବିଜନେସକୁ ନେଇ କରୁଥାନ୍ତି ତ ବି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବାକୁ ଯାଉଛି। ଆପଣ ଏ ସମୟରେ ନିଜର ବାଣୀ ଦ୍ୱାରା ଧନ ମଧ୍ୟ ଅର୍ଜନ କରିବେ। ଏହା ସହିତ ଷ୍ଟୁଡେଣ୍ଟସ ମାନଙ୍କ ବିଷୟରେ ଯଦି କହିବା ତ ଷ୍ଟୁଡେଣ୍ଟସ ମାନେ ମଧ୍ୟ ଏ ସମୟରେ ପାଠ ପଢାରେ କନସେନ୍ଟ୍ରେଟ କରିବେ। କମର୍ସ ସେକ୍ଟର ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣ LLB କରୁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ଡେଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ସାବ୍ୟସ୍ତ ହେବ। ଡେଣ୍ଟିଷ୍ଟ ସମ୍ବନ୍ଧିତ ପ୍ରଫେସର କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ଉଚିତ ପରିଣାମ ଏ ମାସରେ ମିଳିବ। ବୁଧ ଆପଣଙ୍କୁ ବେମାରୀରୁ ତ ଛୁଟକାରା ଦେବେ, କିନ୍ତୁ କେତେ ବ୍ୟାପାରରେ ମଧ୍ୟ ଆପଣଙ୍କୁ ଏ ମାସରେ ଲାଭର ସ୍ଥିତି ଆସିଯିବ। ନୂଆ ନୂଆ ଉପାୟରେ ଆପଣ କହିବାକୁ ଗଲେ ଏ ମାସରେ ଧନ କମାଇବେ। ନାମ ପ୍ରତିଷ୍ଠାତା କମାଇବାର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହ ଆପଣଙ୍କୁ କହି ରଖୁଛୁ କି ଆପଣଙ୍କ ପରିବାରରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ଏ ମାସରେ ହୋଇପାରେ। କୌଣସି ଗେଟ୍ ଟୁଗେଦର ବା ଫଙ୍କସନ ମଧ୍ୟ ଏ ମାସରେ ଆପଣଙ୍କର ହୋଇପାରେ, ଯାହା ଆପଣଙ୍କ ଘରେ ଏବଂ ପରିବାରରେ ଖୁସି ନେଇ ଆସିବ। ବିଦେଶୀ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଶୁଭ ପ୍ରାପ୍ତି ହେବ। ବୁଧଙ୍କର ପୁରା କୃପା ଆପଣଙ୍କୁ ମିଳିଯିବ।
ବୁଧଙ୍କ କୃପାରୁ ଆପଣ ବିଦେଶରୁ ମଧ୍ୟ ଧନ କମେଇବାର ମୌକା ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଜାଣିବା ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ, ଅର୍ଥାତ୍ ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ, ଯିଏକି ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ସୂର୍ଯ୍ୟ ଗ୍ରହର ଏ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ପୁରା ନେଗେଟିଭ ପ୍ରଭାବ ଆଣିବ। ସୂର୍ଯ୍ୟ 14 ମାର୍ଚ୍ଚ 2021 ସନ୍ଧ୍ୟା 6 ଘଟିକା 23 ମିନିଟରେ ମୀନ ରାଶିରୁ ଆପଣଙ୍କର ଅଷ୍ଟମ ଭାଗକୁ ପ୍ରବେଶ କରିବେ। ସୂର୍ଯ୍ୟ ବହୁତ ଲମ୍ବା ସମୟ ପରେ ଶନି ରାଶିରୁ ବାହାରୁଛନ୍ତି, ଯେଉଁ କାରଣରୁ ଅତ୍ୟନ୍ତ ଶୁଭ ପରିଣାମ ଦେବେ, କିନ୍ତୁ ଅଷ୍ଟମ ଭାଗରେ କେତେକ ନକାରାତ୍ମକ ପ୍ରଭାବ ମଧ୍ୟ ଦେଉଛନ୍ତି। ସରକାରୀ କାର୍ଯ୍ୟ ବିଷୟରେ ଯଦି କରିବା, ତ ସରକାରୀ କାର୍ଯ୍ୟରେ ରୋକାବଟ ଆସିଯିବ। ରାଜନୀତି ସମ୍ବନ୍ଧିତ କାର୍ଯ୍ୟ ବିଷୟରେ ଯଦି କହିବା, ତ ରାଜନୀତି ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆପଣଙ୍କର ଅଟକି ଯିବ। ଏହି ସମୟରେ ଆପଣଙ୍କର ମାନ ପ୍ରତିଷ୍ଠା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଭୁଲ ଲୋକ, ଭୁଲ କଥାବାର୍ତ୍ତା ଠାରୁ ଦୂରେଇ ରୁହନ୍ତୁ। ଅବୈଧ ସମ୍ପଦ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ନଚେତ୍ ଏହା ଆପଣଙ୍କ ମାନ ପ୍ରତିଷ୍ଠାରେ ଆଞ୍ଚ ଆଣିପାରେ। ପରିବାରରେ ମଧ୍ୟ ଆପଣଙ୍କର ନାମ ଖରାପ ହେବାକୁ ଯାଉଛି। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ 14 ମାର୍ଚ୍ଚ ପରେ ଖାସ କରି ଆପଣ ଯଦି ଖାସ କରି ହାର୍ଟ ପେସେଣ୍ଟ ଅଛନ୍ତି, ତ ଆପଣଙ୍କ ସମୟକୁ ଏହା ଟିକେ ଆହୁରି ଅସୁବିଧାରେ ପକାଇ ଦେବ। ଆଖି ରୋଗ ଭଳି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ପିତାଙ୍କ ସହ ମଧ୍ୟ ମନାନ୍ତର ମତାନ୍ତର ସ୍ଥିତି ଉପୁଜିପାରେ। ତେଣୁ ମତାନ୍ତର ଓ ମନାନ୍ତର ସ୍ଥିତିରୁ ପିତାଙ୍କ ଠାରୁ ଦୂରେଇ ରୁହନ୍ତୁ। ପୈତୃକ ସମ୍ପତ୍ତିକୁ ନେଇ ମଧ୍ୟ ପିତାଙ୍କ ସହ କୌଣସି ବାଦ ବିବାଦ ମଧ୍ୟ ଏ ସମୟରେ ଦେଖା ଦେଇପାରେ, ତେଣୁ ଧ୍ୟାନ ଦିଅନ୍ତୁ। ଶ୍ୱଶୁରାଲ ପକ୍ଷଙ୍କ ଠାରୁ ମଧ୍ୟ ଆପଣଙ୍କୁ ବହୁତ ହିଁ ଖରାପ ସମ୍ପର୍କ ମିଳିଯିବ। ଶ୍ୱଶୁର ଘର ପକ୍ଷଙ୍କ ସହ ମଧ୍ୟ ମନାନ୍ତର ମତାନ୍ତର ଦେଖାଦେବ। କହିବାକୁ ଗଲେ ଏ ସମୟ ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ। ତେଣୁ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ଅବଶ୍ୟ ପାଳନ କରନ୍ତୁ। 14 ମାର୍ଚ୍ଚ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କରିପାରିବେ। ସରକାରୀ କାର୍ଯ୍ୟରେ ଆପଣଙ୍କୁ ଲାଭ ହେବ। ରାଜନୀତି ସମ୍ବନ୍ଧିତ କାର୍ଯ୍ୟରେ କିନ୍ତୁ ଅଟକି ଯିବ। ପିତାଙ୍କ ସମ୍ପତ୍ତି ପ୍ରାପ୍ତି ହେବ, କିନ୍ତୁ 14 ମାର୍ଚ୍ଚ ପରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତେଣୁ ଯାହା କରିବାର ଅଛି ଏବେ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ବାଧାବିଘ୍ନ ଏ ମାସରେ ଦେଖିବାକୁ ପଡ଼ିପାରେ। ତେଣୁ ଏ ସମୟରେ ଭୁଲ ବି ଛୋଟିଆ ଭୁଲଟିଏ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକ୍ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ କ୍ଷତି ପାଇବାକୁ ପଡ଼ିପାରେ। 14 ମାର୍ଚ୍ଚ ପରେ ସମୟ ଆପଣଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେଉଛି। ଡକ୍ଟର ଲାଇନରେ ମଧ୍ୟ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏ ସମୟରେ ପଇସା ସମ୍ବନ୍ଧିତ କମି ମଧ୍ୟ ଆପଣଙ୍କ ଠାରେ ଦେଖା ଦେଇପାରେ। ଏ ସମୟରେ ବିଶେଷ କରି ଖାସ କରି ଖାଇବା ପିଇବାରେ ଯତ୍ନ ନିଅନ୍ତୁ। ସୂର୍ଯ୍ୟ ସମ୍ବନ୍ଧିତ କାର୍ଯ୍ୟ ଯେପରି ମିଠା ଖାଦ୍ୟରେ ଆପଣଙ୍କୁ ଅସୁବିଧା ପଡ଼ିପାରେ। ତେଣୁ ସୂର୍ଯ୍ୟଙ୍କର ଉପାୟ ଭିଡ଼ିଓ ଶେଷରେ ଦିଆଯାଇଛି, ତାହାକୁ ନିଶ୍ଚୟ ପାଳନ କରନ୍ତୁ। ସୂର୍ଯ୍ୟ ଆପଣଙ୍କ ରାଶିର ସ୍ୱାମୀ ଓ ଆପଣଙ୍କ ଅଷ୍ଟଭାଗରେ ରହିଛନ୍ତି, ଯେଉଁ କାରଣରୁ ଆପଣଙ୍କ ଶାରୀରିକ ଉର୍ଜାରେ ମଧ୍ୟ କମି ଆସିବ, କନଫିଡେନ୍ସର ଲେବୁଲ ମଧ୍ୟ କମିଯିବ। ଏବେ ଜାଣିବା ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ, ଅର୍ଥାତ୍ ଶୁକ୍ର ଗ୍ରହଙ୍କ ବିଷୟରେ। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ନିଜର ଉଚ୍ଚ ରାଶି ମୀନ ରାଶିରେ ହେବ। ଏହା କେତେକ ରାଶିଙ୍କୁ ଶୁଭ ଦେବ, କିନ୍ତୁ ଆପଣଙ୍କୁ ଏହା ମିଶ୍ରିତ ଫଳ ପ୍ରଦାନ କରିବ। 17 ମାର୍ଚ୍ଚ ସକାଳ 3 ଘଟିକା 12 ମିନିଟରେ ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ଅଷ୍ଟମ ଭାଗକୁ ପ୍ରବେଶ କରିବେ। ଯେଉଁ କରିବାର ଅଛି ଏବେ କରିନିଅନ୍ତୁ। ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଏବେ ଲାଭ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସଂଯୋଗରେ ଆପଣଙ୍କୁ ଧନ କମାଇବାର ମୌକା ପ୍ରାପ୍ତି ହେବ। ଜୀବନସାଥୀଙ୍କର ପ୍ରମୋସନ, ଇନକ୍ରିମେଣ୍ଟ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଏ ସମୟରେ ହୋଟେଲ ଲାଇନ୍, ଟୁର୍ ଆଣ୍ଡ ଟ୍ରାଭେଲ୍ସରେ ମଧ୍ୟ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଶୁକ୍ର ସମ୍ବନ୍ଧିତ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କୁ ଶୁଭ ହିଁ ଶୁଭ ପ୍ରାପ୍ତି କରିଦେବ। ଏ ସମୟରେ ଆପଣଙ୍କର ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତି ହେବ। କିନ୍ତୁ 17 ମାର୍ଚ୍ଚ ପରେ ଆପଣ ଭୁଲରେ ବି କୌଣସି ପ୍ରକାରର ଜୁଏଲାରୀ କିଣନ୍ତୁ ନାହିଁ। 17 ମାର୍ଚ୍ଚ ପରେ ସମସ୍ତ ପ୍ରକାରର ଶୁକ୍ର ବା ସୁଖ ଶାନ୍ତି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କୌଣସି ଦାମୀ ଜିନିଷ 17 ମାର୍ଚ୍ଚ ପରେ କିଣିବାକୁ ହେଲେ 100 ଥର ଭାବିଚିନ୍ତି କରନ୍ତୁ। ଆପଣଙ୍କର ବ୍ୟାପାର କ୍ଷେତ୍ରରେ ମଧ୍ୟ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ କେତେ ପ୍ରକାରର ସମସ୍ୟା ଏ ସମୟରେ ଦେଖାଦେଇପାରେ। ଅନେକ ବାଧାବିଘ୍ନ ଦେଇ ଆପଣ ଏ ସମୟକୁ ଅତିବାହିତ କରିବେ। ଖାସ କରି ଟୁର୍ ଆଣ୍ଡ ଟ୍ରାଭେଲ, ଖାଇବା ପିଇବା ବ୍ୟବସାୟରେ ମଧ୍ୟ ସ୍ତ୍ରୀ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଉଚ୍ଚ ରାଶି ଅଛନ୍ତି, ଯେଥିପାଇଁ ଅଳ୍ପ ଟିକେ ଶୁଭ ଫଳ ପ୍ରାପ୍ତି ହେବ।
କିନ୍ତୁ ଅଷ୍ଟମ ଭାଗରେ ରହିଥିବାରୁ ଆପଣଙ୍କୁ ଅନେକ ସମୟରେ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଆପଣଙ୍କର ସ୍ୱାମୀ ମଧ୍ୟ ଶୁକ୍ର ଓ ପରାକ୍ରମ ମଧ୍ୟ ଶୁକ୍ର ଅଛନ୍ତି, ଯେଉଁପାଇଁ ଆପଣଙ୍କର ହାଡ଼ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଗୁପ୍ତ ଅଙ୍ଗ ଭଳି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦେଖାଦେଇପାରେ। ତେଣୁ ନିଜ ଶରୀରର ଖାସ କରି ଯତ୍ନ ରଖନ୍ତୁ। ଶାରୀରିକ ଉର୍ଜା ମଧ୍ୟ 17 ମାର୍ଚ୍ଚ ପରେ ଆସିପାରେ। ଫ୍ରାକ୍ଚର ଆସିବା ଭଳି ସମସ୍ୟା ମଧ୍ୟ ଆପଣଙ୍କଠାରେ ଦେଖାଦେବ। ଜାଣିବା ଅଯଥା ଖର୍ଚ୍ଚ ବିଷୟରେ। ଏ ସମୟରେ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ଦେଖାଦେବ, କିନ୍ତୁ ବିଦେଶ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ବନିଯିବ। ବିଦେଶ ସମ୍ବନ୍ଧିତ କାର୍ଯ୍ୟରୁ ଆପଣଙ୍କୁ ଲାଭ ହିଁ ଲାଭ କେବଳ ପ୍ରାପ୍ତି ହେବ। ଏବେ ଜାଣିବା ଆଉ ଅନ୍ୟ ଗ୍ରହମାନଙ୍କ ବିଷୟରେ। ଶନି ଓ ବୃହସ୍ପତି ପ୍ରଥମରୁ ଆପଣଙ୍କ ପାଇଁ ଉଚିତ ପରିଣାମ ଦେଉନାହାନ୍ତି, ତେଣୁ ତାଙ୍କର ଉପାୟ କରନ୍ତୁ। ମଙ୍ଗଳ ଓ ରାହୁ ଅଙ୍ଗାରକ ଦୋଷ ଆପଣଙ୍କର କର୍ମକ୍ଷେତ୍ରରେ ବନେଇବେ, ଯେଉଁ କାରଣରୁ କର୍ମକ୍ଷେତ୍ରରେ ଚାକିରିରେ ଆପଣଙ୍କର ବସ୍ ଓ ଉଚ୍ଚ ଅଧିକାରୀଙ୍କ ଠାରୁ ଝଗଡ଼ା ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସ୍ୱଭାବରେ ଝଗଡ଼ା ବା କ୍ରୋଧୀ ନଜର ମଧ୍ୟ ଆସିପାରନ୍ତି, ତେଣୁ ଲଢ଼ାଇ ଝଗଡ଼ା ଠାରୁ ଏ ସମୟରେ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ଏବେ ଜାଣିବା ଷ୍ଟୁଡେଣ୍ଟସମାନଙ୍କ ବିଷୟରେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏ ସମୟ ପୁରା ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଏ ସମୟ ବୁଧଙ୍କ କୃପାରୁ ଲାଭ ହେବ, କିନ୍ତୁ ସୂର୍ଯ୍ୟ ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟର କ୍ଷେତ୍ରରେ ଅସୁବିଧା ପକାଇ ପାରନ୍ତି, ତେଣୁ ଏ ସମୟରେ ଧ୍ୟାନ ଦିଅନ୍ତୁ। ମେଡ଼ିକାଲ ଲାଇନରେ ମଧ୍ୟ ଆପଣଙ୍କୁ ମିଲାଜୁଲା କ୍ଷତି ପ୍ରଦାନ କରିବ। ଦାମ୍ପତ୍ୟ ଓ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏ ସମୟଟି ସାଧାରଣ ସାବ୍ୟସ୍ତ ହେବ। ନା ଅଧିକ ଭଲ ନା ଅଧିକ ଖରାପ ଆପଣଙ୍କର ହେବ। ଏବେ ଜାଣିବା ଉପାୟ ବିଷୟରେ। ମକର ଓ ରାହୁଙ୍କ ପାଇଁ ମିଠା ଗରିବମାନଙ୍କୁ କୌଣସି ମଙ୍ଗଳବାର ଦିନ ବାଣ୍ଟି ଦିଅନ୍ତୁ। ତା ସହିତ ସୂର୍ଯ୍ୟଦେବଙ୍କୁ ଆପଣ 14 ମାର୍ଚ୍ଚ ପରେ ପାଣି ଅର୍ପଣ ମଧ୍ୟ କରନ୍ତୁ। ତମ୍ବାର ଢାଳରେ ଜଳ ଅର୍ପଣ ମଧ୍ୟ କରନ୍ତୁ। ଏହା ସହ ଶନି ଚାଳିଶା ମଧ୍ୟ ଶନିବାର ଦିନ ଜପ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପ ମଧ୍ୟ ଜାଳିବା ଆପଣଙ୍କ ପାଇଁ ଉଚିତ ପରିଣାମ ନେଇ ଆସିବ। ଏ ସମୟରେ ତମ୍ବାର କୌଣସି କଏନ୍କୁ ନେଇ ନିଜର ମୁଣ୍ଡ ଉପରେ ବୁଲେଇ ମଙ୍ଗଳବାର କିମ୍ବା ରବିବାର ଦିନ କରିନିଅନ୍ତୁ। ଏହା ଆପଣଙ୍କ ଗ୍ରହର ସ୍ଥିତିର ସୁଧାର ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାର୍ଚ୍ଚ 2021ର ରାଶିଫଳ। ଯାହା କରିବାର ଅଛି ଏବେ କରିନିଅନ୍ତୁ। 17 ମାର୍ଚ୍ଚ ପରେ ସ୍ଥିତି ଆପଣଙ୍କର ପୁରା ବଦଳିଯିବ, ସମୟ ଆପଣଙ୍କର ବିପରୀତରେ ଯିବ। ଯଦି ଆପଣଙ୍କୁ ଆଜିର ଏଇ ଛୋଟିଆ ଇନଫର୍ମେସନ୍ ଭଲ ଲାଗିଥିବ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।